ସମାଜ ମଙ୍ଗଳ ହୁଣ୍ଡିରେ ଦାନ କରି ଗୋଟିଏ ନୂଆ ହୁଣ୍ଡି ସ୍ଥାପନା କଲା ନିସ୍ୱାର୍ଥ ସେବା ଚାରିଟେବୁଲ ଟ୍ରଷ୍ଟ। ଶୁକ୍ରବାର ଦିନ କଳ୍ପନା ଅଞ୍ଚଳର ବିବେକାନନ୍ଦ ପାର୍କଠାରେ ଭୁବନେଶ୍ୱରର ସାମାଜିକ ସଂଗଠନ ନିସ୍ୱାର୍ଥ ସେବା ଓଡିଶା ଚାରିଟେବୁଲ ଟ୍ରଷ୍ଟ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଛି। କର୍କଟ ପୀଡ଼ିତଙ୍କ ପାଇଁ ପ୍ରତିଷ୍ଠା କରାଯାଇଥିବା କଳ୍ପନା ଛକ ଟୋକା ସଂଘର ସମାଜ ମଙ୍ଗଳ ହୁଣ୍ଡିରେ ଅର୍ଥରାଶି ଦାନ କରିବା ସହ ଟ୍ରଷ୍ଟ ଏକ ସମାଜ ମଙ୍ଗଳ ହୁଣ୍ଡି ସ୍ଥାପନା ମଧ୍ୟ କରିଛି।
ଆମର ଓଡ଼ିଆମାନଙ୍କର ଯେବେ ନବବର୍ଷ ହୁଏ, ସେବେ ଆମେ ଶୁଭେଚ୍ଛା ଆଉ ଅଭିନନ୍ଦନ ଦେଉ। ଆଜି ଗୋଟେ ଖୁସିର ଦିନ ଆଉ ଆମମାନଙ୍କ ଭିତରେ ଏକ ଉତ୍ସାହର ଦିନ, ଏଇଥିପାଇଁ ଯେ ଆଜି ନିସ୍ୱାର୍ଥ ସେବା ଚାରିଟେବୁଲ ଟ୍ରଷ୍ଟ ତାର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। କିନ୍ତୁ ଯେମିତି ସବୁ ସଂଘମାନେ ପାଳନ କରନ୍ତି, ସଭା ସମିତି କରିକି ପାଳନ କରନ୍ତି, ବିଭିନ୍ନ ଅଡ଼ିଟୋରିୟମରେ ପାଳନ କରନ୍ତି, କିନ୍ତୁ ଯାହାର ସଂଗଠନର ଯିଏ ପ୍ରତିଷ୍ଠାତା ଯୁବ ସମାଜସେବୀ ରଶ୍ମି ରଞ୍ଜନ ମାର୍ଥା, ସେ ସବୁବେଳେ ଟିକେ କିଛି ନିଆରା କରିବା ପ୍ରୟାସ ରଖି ସେ ଚିନ୍ତା କଲେ ଯେ ଆମେ କୌଣସି କାର୍ଯ୍ୟକ୍ରମ କରିବା ନାହିଁ, ଆମେ ଏକ ସମାଜ ମଙ୍ଗଳ ହୁଣ୍ଡି ସ୍ଥାପନା କରିବା କର୍କଟ ପୀଡ଼ିତଙ୍କ ପାଇଁ, ଆଉ କଳ୍ପନା ଛକ ଟୋକା ସଂଘର ଯେଉଁ ସମାଜ ମଙ୍ଗଳ ହୁଣ୍ଡି ଅଛି ସେଥିରେ କିଛି ଅର୍ଥଦାନ କରିବା। ଆଉ ତୃତୀୟ କଥାଟି ହେଲା ଗୋଟେ ଅନାଥ ଆଶ୍ରମରେ କିଛି ଗରିବ ଅସହାୟ ଲୋକମାନଙ୍କୁ, ଭୋକିଲାଙ୍କୁ ଖାଦ୍ୟ ଦେବା। ମାତ୍ର ସେଇଠି ସମ୍ଭବ ହୋଇପାରିଲାନି, ଯେହେତୁ ତାର ପାଖାପାଖି 200 ପିଲା ଥିବାରୁ ତେଣୁ ସେଠି କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସେ ପାଳନ କଲେନି। କିନ୍ତୁ ଚିନ୍ତା କଲେ ଯେ ସମାଜ ମଙ୍ଗଳ ହୁଣ୍ଡିରେ ଆମେ ଦେବା। ସମାଜ ମଙ୍ଗଳ ହୁଣ୍ଡିର ପ୍ରକ୍ରିୟା ଅନୁସାରେ ଆମେ ଯେତେବେଳେ କୌଣସି ଲୋକ ପାଖରୁ 10 ଟଙ୍କା ଆଦାୟ କରୁ ବା ଗ୍ରହଣ କରୁ, ସେତେବେଳେ 4 ଜଣ 5 ଜଣ ଉପସ୍ଥିତିରେ ଆଦାୟ କରୁ। ଯେତେବେଳେ ଭାଙ୍ଗୁ ତାକୁ ଦଉ କାଉ କର୍କଟ ପୀଡ଼ିତଙ୍କୁ, ସେତେବେଳେ ମଧ୍ୟ ଆମେ ତାକୁ ସେଇଭଳି ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ଭାଙ୍ଗିଥାଉ।
ସାଧାରଣ ମଣିଷର ଦୁଃଖ ଦୈନ୍ୟକୁ ଉପଲବ୍ଧି କରି ଯେଉଁ ସେବା, ଅପର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା, ତାହା ହିଁ ସମାଜ ସେବା। ଛୋଟିଆ ଛୋଟିଆ କାର୍ଯ୍ୟରୁ ମଧ୍ୟ ଏହା ବିଶ୍ୱବ୍ୟାପୀ ହେଇଥାଏ। ସେଥିପାଇଁ କୁହାଯାଏ ବିନ୍ଦୁରେ ସିନ୍ଧୁ ଦର୍ଶନ। ଆଜି କଳ୍ପନା ଛକ ଟୋକା ସଂଘ ଗୋଟିଏ ଦର୍ଶନ ଆପଣେଇଲେ, ତାହା ଭୁବନେଶ୍ୱରକୁ ବ୍ୟାପିଲା, ଭୁବନେଶ୍ୱରରୁ ସମଗ୍ର ରାଜ୍ୟକୁ ବ୍ୟାପିଲା, ରାଜ୍ୟରୁ ଦେଶକୁ ବ୍ୟାପିଲା, ବର୍ତ୍ତମାନ ବିଦେଶକୁ ବ୍ୟାପିଲା। ମୋର ମନେ ପଡ଼େ, ବିଶ୍ୱର ଶ୍ରେଷ୍ଠ ସମାଜ ବିଜ୍ଞାନୀ ଦୁଇ ଜଣ ବ୍ୟକ୍ତି ଗୋଟିଏ କଫି ହାଉସରେ ବସିକିରି ଆଲୋଚନା କଲେ। ସେ ଆଲୋଚନାର ଯେଉଁ ଫଳ ହେଲା, ସମଗ୍ର ବିଶ୍ୱ ଆଜି ତାଙ୍କର ଦର୍ଶନରେ ପ୍ରଭାବିତ। ଆଜି ସବୁଠାରୁ ଜନବହୁଳ ରାଷ୍ଟ୍ର ଚାଇନାଠୁ ଆରମ୍ଭ କରି, ସୋଭିଏତ ୟୁନିୟନଠୁ ଆରମ୍ଭ କରି ବିଶ୍ୱର ଦୁଇ ତୃତୀୟାଂଶ ସାମାଜିକ ବ୍ୟବସ୍ଥା ସେଇ ଦୁଇ ଜଣଙ୍କର ମୂଳ ଦର୍ଶନରୁ ଆଜି ପ୍ରଭାବିତ ହେଇଛି। ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଯିଏ ରଶ୍ମି ବାବୁ, ଯିଏ ଆଜି ତାଙ୍କର କାର୍ଯ୍ୟକ୍ରମରେ ଏ ଅର୍ଥକୁ ଜଣେ ଗରିବ କର୍କଟାକ୍ରାନ୍ତ ରୋଗୀ ମୁହଁରେ ସାମାନ୍ୟ ହସ ହସେଇବା ପାଇଁ। କାରଣ ଆମେ ପ୍ରତ୍ୟେକ ଜଣେ ଜଣେ କୃତଜ୍ଞ ହେବା ପାଇଁ ଯାଉଛୁ। ଏ ସମାଜରୁ ଯେତିକି ଆମେ ଅମ୍ଳଜାନ ନେଉଛେ, ତାକୁ ଯଦି ହିସାବ କରାଯାଏ, ଜଣେ 60 ବର୍ଷର ବ୍ୟକ୍ତି ତା ଜୀବଦଶା ଭିତରେ 60,000 କୋଟି ଟଙ୍କା ସେ ନେଇଥାଏ। ଯେତିକି ଆଲୋକ ପାଉଛେ, ଯେତିକି ଜଳ ପାଉଛେ, ତାକୁ ଯଦି ଗ୍ୟାଲେନ୍ ଦରରେ ହିସାବ କରାଯାଏ, ଗୋଟିଏ ବ୍ୟକ୍ତି ତା ଜୀବଦଶା ଭିତରେ ଏ ସମାଜର 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେ କରଜ କରେ, ଟଙ୍କାଟିଏ ବି ସୁଝେନି।
ହୁଣ୍ଡି ପ୍ରତିଷ୍ଠାତା ବାପୁ ଓଝାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ ନୂତନ ହୁଣ୍ଡି ସ୍ଥାପନା କରିଥିଲେ। କଳ୍ପନା ଛକଟୋକା ସଂଘ ସଭାପତି ଧୀରେନ ରାଉତରାୟ, ସମ୍ପାଦକ ଶିବଶଙ୍କର ଡାକୁଆ, ରକ୍ତଦାତା ତନ୍ମୟ ସାମନ୍ତରାୟ, ସମାଜସେବକ ରୋହିତ କୁମାର ନାୟକ, ଗୁରୁପଦ ନାଥ, ଭୁବନାନନ୍ଦ ସାମନ୍ତ, ବାବୁଲା ପରିଡ଼ା, ଭାଗୀରଥୀ ନାୟକ ପ୍ରମୁଖ ନିସ୍ୱାର୍ଥ ସେବା ଚାରିଟେବୁଲ ଟ୍ରଷ୍ଟକୁ କୃତଜ୍ଞତା ଅର୍ପଣ କରିଥିଲେ। ନିସ୍ୱାର୍ଥ ସେବା ଓଡିଶା ଟ୍ରଷ୍ଟର ପ୍ରତିଷ୍ଠାତା ରଶ୍ମି ରଞ୍ଜନ ମାର୍ଥା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ଦେବାଶିଷ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ସମସ୍ତ ସଦସ୍ୟ ସମାଜ ମଙ୍ଗଳ ହୁଣ୍ଡିରେ ହୁଣ୍ଡି ଦାନ କରିଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।